ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ସମୁଦ୍ର ବେଳାଭୂମିରେ ଥିବା ଓଟିଡିସି ଘରେ ଚାଲିଥିବା ସେକ୍ସ କାରବାରର ପର୍ଦ୍ଦାଫାଶ ହୋଇଛି। ଓଟିଡିସି ଘରକୁ ବେଆଇନ ଜବରଦଖଲରେ ରଖି କେତେକ ଯୁବକ ସେକ୍ସ କାରବାର କରୁଥିବା ବହୁବାର ଅଭିଯୋଗ ହୋଇଆସୁଥିବା ବେଳେ ସେକ୍ସ କାରବାରରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କ ସହ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗତ କିଛି ଦିନ ତଳେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅଲଣା ଗ୍ରାମର ଆନନ୍ଦ ଦାସ ନାମକ ଜଣେ ଯୁବକ ଯୁବତୀଙ୍କୁ ସାଙ୍ଗରେ ନେଇ ଶିଆଳି ଓଟିଡିସି ଘରେ ଶାରୀରିକ ସମ୍ପର୍କ ରଖିବା ସହ ସେହି ମୁହୂର୍ତ୍ତର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଯୁବତୀଙ୍କ ସହ ମନୋମାଳିନ୍ୟ ହେବାରୁ ଯୁବତୀର ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୁବତୀ ଜଣଙ୍କ ଏରସମା ଥାନାରେ ଏତଲା ଦେଇଥିଲେ। ସେହି ଦିନଠାରୁ ଅଭିଯୁକ୍ତ ଆନନ୍ଦ ଫେରାର ଥିଲା। ଏରସମା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁସନ୍ଧାନ ଚାଲିଥିବା ବେଳେ ଅଭିଯୁକ୍ତ ଆନନ୍ଦ ଦାସକୁ ମୁମ୍ବାଇରୁ ଗିରଫ କରାଯାଇଛି। ଶିଆଳି ବେଳାଭୂମିରେ ଥିବା ଓଟିଡିସି ସରକାରୀ ପାନ୍ଥ ନିବାସରେ ସେକ୍ସ ରାକେଟ୍ ଚାଲୁଥିବା ସନ୍ଦେହ ଓ ଅଭିଯୁକ୍ତକୁ ସହଯୋଗ କରିବା ଅଭିଯୋଗରେ ସ୍ଥାନୀୟ ଶିଆଳି ବଟକୃଷ୍ଣ ପାତ୍ର, ଚନ୍ଦ୍ରକାନ୍ତ ମଣ୍ଡଳକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। ଓଟିଡିସି ପକ୍ଷରୁ ନିର୍ମାଣ କରାଯାଇଥିବା ଘରକୁ ଯୁବକମାନଙ୍କୁ କିଏ ଦେଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁର ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାନ ଟିଭି।